ଏ ଯୋଉ ସାମ୍ନାରେ ଏଗୁଡ଼ା ସବୁ ଦେଖୁଛନ୍ତି, ଏ ସବୁ ଗୋଟେ ଗୋଟେ ବଙ୍କର ଭାଇ। ଜୁମ୍ କରୁନାହିଁ, କାହିଁକିନା ପ୍ରୋହିବିଟେଡ୍ ଏରିଆ, ଜୁମ୍ କରିବା ଠିକ୍ ନୁହେଁ। ପଛପଟେ ଚାଇନା ବର୍ଡର, ଆଉ ଜଷ୍ଟ ଗୋଟାଏ ଦିଟା ପାଦ ପରେ ଆପଣ ଚାଇନାର ଜିନିଷ ସବୁ କିଛି। ବାସ୍ ଏତିକି କହିବା ପାଇଁ ଚାହୁଁଛି, ସେପଟରେ ଯେତେ ଜଣ ଅଛନ୍ତି, दूध मांगोगे खीर देंगे, ढोकला मांगोगे चीर देंगे। ଓ ଭାଇ, ଆମ ପୁରା ଟ୍ରାଭେଲ ସରିଗଲା। ଏବେ ଗୋଟେ ଲୋକାଲ ଜାଗା ବସୁଛୁ। ଆମକୁ ଯେ ଡ୍ରାଇଭର ଥିଲେ ଭାଇନା ଆମର, ସେ ଏତେ ବଢିଆ ଲୋକ, ଏତେ ବଢିଆ ଲୋକ, ଏତେ ଜେନୁଇନ ଲୋକ ନା, ନେଇକି ଆସିଛନ୍ତି ତାଙ୍କ ଘର ପାଖରେ ଆଉ ଗୋଟେ ଲୋକାଲ ଜାଗା ଆମକୁ ଖାଇବା ପାଇଁ ଆଣିଛନ୍ତି। ଏବେ ମୋ ଘରରେ କେତେ ଟାଇମ୍ ହେଇଛି? 3:20। ତ ଏଇଠି 3:20 ହେଇଛି। ଏଇଟା ହଉଛି ଆମ ଭାଇନାଙ୍କ ମୋବାଇଲ ଫୋନ। ୟା ଦେହରେ ଦେଖ କେତେ ହେଇଛି, 12:50। You know Y? ଏଇଟା ହଉଛି ଚାଇନାର ଟାଇମ୍, ଏଇଟା ହଉଛି ଇଣ୍ଡିଆର ଟାଇମ୍। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଜି ହେଉଛି ଆମର ଗ୍ୟାଙ୍ଗଟକରେ ଡେ 2 ଆଉ ସିକିମ ଟୁରିଜିମରେ ଆଜି ଆମେ ବାହାରୁଛୁ ନାଥୁଲା ପାସ୍ ଆଉ ତା ସାଙ୍ଗରେ ପାଖାପାଖି ଯାହା ଯାହା ଏରିଆ ଅଛି, ସେ ଯୋଉ ବାବା ମନ୍ଦିର, ଏସବୁ ଜାଗା ଗୁଡ଼ିକ ଆମେ ବୁଲିବୁ। ଆମେ ୟାର ଗୋଟେ ଜାଗାରେ ବୁଝିଥିଲୁ ଯୋଉଟାକି ଆମକୁ ପଡିଥିଲା 7,000 ଟଙ୍କା, କିଏ କହୁଥିଲେ 7,500 ଟଙ୍କା। କିନ୍ତୁ ଆମେ ନିଜ ଆଡୁ ଯାଇକି ଟିକେ ଏକ୍ସପ୍ଲୋର କଲୁ, ଟିକେ ମାର୍କେଟ ବୁଲିଲୁ, ଦୁଇ ତିନି ଜଣଙ୍କ ସାଙ୍ଗେ କଥା ହେଲୁ। ତାପରେ ଆମକୁ ଏଇଟା ପ୍ୟାକେଜଟି ମିଳିଗଲା ମାତ୍ର 5,500ରେ। ତ ଘଟଣା ହଉଛି ଏଇଆ କି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଟୁର୍ସ ଆଣ୍ଡ ଟ୍ରାଭେଲରଙ୍କ ପାଖକୁ ଯିବେ ତ ସେ ତାଙ୍କର କମିଶନ, ସେ ତାଙ୍କର ଚାର୍ଜେସ୍ ଏସବୁ ରଖିବେ, କିନ୍ତୁ ଆପଣମାନଙ୍କୁ ସୁବିଧାରେ ସବୁ ଜିନିଷ କରେଇଦେବେ। କିନ୍ତୁ ଯଦି ଆପଣମାନେ ଟିକେ ରିସ୍କ ନେଇକି ଡ୍ରାଇଭର ମାନଙ୍କ ସାଙ୍ଗେ କନେକ୍ଟ କରିବା ପାଇଁ ଟ୍ରାଏ କରିବେ, ନିଜେ ଏକ୍ସପ୍ଲୋର କରିବେ, ତାହେଲେ ଆପଣଙ୍କୁ ବଜେଟ୍ 1500 2000 ଟଙ୍କା ଏପଟ ସେପଟ ହେଇଯିବ ଆଉ ଆପଣମାନେ ଟିକେ ଚିପ୍ରେ, ମାନେ ଟିକେ ଶସ୍ତାରେ ମଧ୍ୟ କରିପାରିବେ। ତ ଏଇଟା ହଉଛି କ'ଣ ନା ରିସର୍ଚ୍ଚ ଆଣ୍ଡ ଏକ୍ସପ୍ଲୋରେସନ ଉପରେ ଡିପେଣ୍ଡ କରେ। ଯଦି ଆପଣ ସୁବିଧାରେ ସବୁ ଜିନିଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପଇସାକୁ ଦେଖିବେନି। ଆଉ ଯଦି ଟିକେ ଆପଣମାନେ କଷ୍ଟ କଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଆପଣମାନେ ଚେଷ୍ଟା କରିବେ ୟା ସାଙ୍ଗେ ଦେଖା ହେଇକି ସବୁ ଜିନିଷକୁ କମେଇବା ପାଇଁ। ଆଉ କ'ଣ ବାକି ଇଏ ହଉଛି ଶାନ ବାବୁ। ଶାନ ବାବୁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ ଏମିତି। Good morning, good morning. I ଏପଟେ ସତ୍ୟ ଭାଇ, ମିଲନ ଭାଉଜ।
ଗୁଡ୍ ମର୍ଣ୍ଣିଂ। ଆମେ ରେଡି ହେଇଛୁ।
ରେଡି।
ୟୁନିଫର୍ମ ସହିତ ୟୁନିଫର୍ମ, ଏଇଟା ମୋ ୟୁନିଫର୍ମ, ଏଇଟା ୟାର ୟୁନିଫର୍ମ।
ଡ୍ରେସ୍ କୋଉଠି ଆସିବ? ତୁମେ ତ ଦାର୍ଜିଲିଂ ପାଖରୁ ତ ପିନ୍ଧୁଛ ଗୋଟେ କଲର, ଆଉ କଣ? ଦାର୍ଜିଲିଂରେ ବି ସେମ୍ ପ୍ୟାଣ୍ଟ, ସେମ୍ ସ୍ୱେଟର, ସେମ୍ ଜୋତା, ସେମ୍ ସକ୍ସ, ସବୁ ଯାହା ଥିଲା ସେଇଆ।
ଓଡ଼ିଶା ତ କାମ କରିବନି।
ଅନନେସେସରି ଖର୍ଚ୍ଚ କରିବେ ହେଲା, ଏଇଟାରେ ହିଁ ଚଳେଇଦେବେ, ହେଇଗଲା। ଆଉ ଏଇଠୁ ଗଲା ପରେ ଏଇଟା ତ ଫୋପଡ଼ା ହବ, କିଛି କାମକୁ ଯାଏ।
ହଁ, ଦାର୍ଜିଲିଂରେ ବି ସେଇଆ ହିଁ କହିଥିଲା, ଏଇଠୁ ଗଲା ପରେ ତ ଏଇଟା ଫୋପଡ଼ା ହବ, ପୁଣି ଦେଖିଲା ବେଳକୁ ବର୍ଷେ ପରେ ସେମ୍।
ନେକ୍ସଟ ଯିବା।
ନାଇଁ, ଏଇଟା କିନ୍ତୁ କାହାକୁ ଦେବା ଉପରେ ଥିଲା ହେଲା। ପୁଣି ଗୋଟେ ମାଇଣ୍ଡ କଣ ଆସିଲା, ନାଇଁ ନାଇଁ, ରଖିଥାଉ ରଖିଥାଉ, କାଳେ କାମରେ ଆସିଯିବ ବୋଲି।
ଆସିଲା କାମରେ। ଆଉ କଣ, ଏଇଥିରେ ଆଉ ଦିଟା କିଣା ହେଇଛି, ଆଉ ଯୋଡ଼େ ଯୋଡ଼େ କିଣା।
ଏଇଟା ଗିଫ୍ଟ ଦିଆ।
ହଁ, ପୁରୁଣାଟା ଦେଇନି ଯେ ସେ ନୂଆଟା ଗିଫ୍ଟ ଦଉଥିଲା କୁଆଡେ।
ହଁ, ଏଇଟା ଦେଇଦବା।
ସୁଟ୍ ପାଇଁ ଦେଇଦବା।
ତ ଇଏ ହଉଛି ଭାଇ ଜିନିଷ ଅଛି। ବର୍ତ୍ତମାନ ଆମେ ଆମ ଗାଡିକୁ ଅପେକ୍ଷା କରୁଛୁ। ଆଉ ଆମେ ଯୋଉ ଗାଡିରେ ଯାଉଥିଲୁ, ମାନେ ଟ୍ୟାକ୍ସି ଷ୍ଟାଣ୍ଡ ଯାଉଥିଲୁ ଯୋଉ ଗାଡିରେ, ସେ ଭାଇଙ୍କୁ ପଚାରିଲୁ, ସେ ଗୋଟେ ବ୍ରହ୍ମ ମୁହୂର୍ତ୍ତରେ କହିଦେଲେ ମୁଁ ଏତେ ଟଙ୍କା କରିଦେବି। ଆମେ ବି କହିଲେ ହଁ ଚାଲ କରିଦିଅ। ତ ଆଉ ନାଥୁଲା ପାସ୍ କଣ ନା ଗୋଟେ ଦିନ ପୂର୍ବରୁ ଆପଣମାନଙ୍କୁ ଡକ୍ୟୁମେଣ୍ଟ ଦେବା ପାଇଁ ପଡେ ତାର ପରମିଟ୍ ବଗେରା ବାହାର କରିବା ପାଇଁ। କିନ୍ତୁ ଆମେ ତାଙ୍କୁ ଆଜି ଯିବୁ ତ ଆଜି ମର୍ଣ୍ଣିଂରେ ତାଙ୍କୁ ପରମିଟ୍ ଦେଲୁ ଆରାଉଣ୍ଡ ଲାଇକ୍ 7:30 ବେଳେ। ଏବେ ସେ ଆସୁଛନ୍ତି ଆମକୁ ନେବା ପାଇଁ। ତ ବାଇ ଲକ୍ କେମିତି ହେଇଗଲା, କିନ୍ତୁ ଏଇଟା ବହୁତ ରିସ୍କ ଜିନିଷ। ନାଥୁଲା ପାସ୍ରେ ଆପଣମାନଙ୍କୁ ଯଦି ପରମିଟ୍ ଆପଣ ଗୋଟେ ଦିନ ଆଗରୁ ନ ଦଉଛନ୍ତି, ତାହେଲେ ବହୁତ ସମୟରେ କଣ ନା ପରମିଟ୍ ଆକ୍ସେପ୍ଟ ହୁଏନି ଆଉ କ୍ୟାନସଲ ହେଇଯିବାର ଚାନ୍ସେସ୍ ବଢିଯାଏ। ତେଣୁ ଆପଣମାନେ ଗୋଟେ ଦିନ ପ୍ରାୟରେ କରିଦେବାଟା ହଉଛି ଭଲ। ବାକି ଜିନିଷ ଆପଣମାନଙ୍କୁ ଦେଖେଇବି ଗଲାବେଳେ। ଆଉ କଣ, let's go.
Phone पे होगा ना?
फोन पे नहीं होगा सर, कैश होगा, क्योंकि अभी तो नेट ही यूज नहीं होता है ना हम लोग।
ବାह, ଏ ବୋଟଲଟା ହଉଛି 500 ଟଙ୍କା ଭାଇ।
वहाँ पे मिलता है ना?
वहाँ पे नहीं मिलेगा। ये भी देखिए, हल्का ही होता है, ऐसा ही होता है।
हाँ।
हाँ, नहीं है मेरे पास।
ठीक है। अच्छा देखो।
ऑनलाइन हो, thank you तपाईँलाई।
देखो कैसे घूम के आए, पता है आपको? सुबह आपका बोनी नहीं हुआ था।
जी। जी, बिल्कुल बिल्कुल बिल्कुल।
कैसे घूमते हैं देखिए आपने।
लिनु न, चिङ्गम खाँदै जानु, लिनु न। Thank you, तपाईँले बोलाइ बोलाइ।
वाह, देख रहे हो कैसे घूम गया ये।
बिल्कुल।
सुबह आपने ये बोला था कि बोनी नहीं हुआ है।
हाँ, बिल्कुल बिल्कुल।
देखो अभी ये हो गया, इनके साथ में भी वही हुआ, आपने भी समझा।
वही वही ना।
मानिए पड़ेगा।
उसके बाद मैं पता नहीं क्या किया कहीं कहीं, तो फिर आपने फोन किया, हम खाना नाश्ता कर रहे हैं, मैं नीचे को दौड़ गया, मिल गया, उधर गया, फिर उधर घूम के पता नहीं कहाँ जाके एंड में फिर लास्ट हो गया, आ जाओ। फिर मैं घूम के अब आपसे बस हो गया। Okay, bye.
Bye bye.
Chocolate ନୁହଁ।
Bye bye. ଏଇଠି ପରମିଟ୍ ବାହାର କରୁଛନ୍ତି ସମସ୍ତେ। ଆଉ
नाम भर्नुपर्छ अरे है।
ଆମମାନେ ବି ସବୁ କାମ ସରିଯାଇଛି। ଆମମାନେ ବର୍ତ୍ତମାନ ଯାଉଛୁ ଉପରକୁ। ଆଉ ଯିବା ବାଟରେ ଆମକୁ ଦରକାର ପଡ଼ିଲା ଗୋଟେ ଅକ୍ସିଜେନଟା, କାହିଁକି ଛୋଟ ପିଲା ଅଛି ଆମ ସାଙ୍ଗରେ, ତ ସେଇଥିପାଇଁ ଆମେ ଗୋଟେ ବାଇ ସେଫ୍ ହ୍ୟାଣ୍ଡ ଗୋଟେ ଏମିତି ରଖିଦେଇଛୁ। ୟାର ଦାମ ପଡ଼ିଲା 500 ଟଙ୍କା।
हाँ, हेलो हेलो।
ନାଥୁଲା ଆମେ ଯାଉଛୁ ବର୍ତ୍ତମାନ। नहीं, ओडिया अलग होता है, वो बंगाली होता है।
ତାପରେ ରାସ୍ତାରେ ଆପଣମାନେ ଅକ୍ସିଜେନ ବି ନେଇପାରିବେ, ଚାହିଁଲେ ଚକୋଲେଟ୍ ନେଇପାରିବେ, କପୁର ଯୋଉଟା ନିଶ୍ୱାସ ନେବାରେ ସୁବିଧା ହୁଏ ସେଇଟା ନେଇପାରିବ।
ମୋ ଭଳିଆ ଆପଣମାନେ ବି ଏସବୁ ଧଳା ଧଳା ପ୍ରେୟର ଫ୍ଲାଗ୍ସକୁ ଦେଖି ଭାବୁଥିବେ ବୋଧହୁଏ ଏସବୁ ସୌନ୍ଦର୍ଯ୍ୟକରଣ ପାଇଁ ଲଗାଯାଇଛି। କିନ୍ତୁ ସତ କଥା ହେଉଛି, ଯେତେବେଳେ କାହାରି ଫ୍ୟାମିଲିରୁ କେହି ଚାଲିଯାଆନ୍ତି, ତାଙ୍କ ସ୍ମୃତିରେ ଏମିତି ଗୋଟେ ଧଳା ଫ୍ଲାଗ୍ଟି ଲଗାଇ ଦିଆଯାଏ, ଯେଉଁଠି ଜୋରରେ ପବନ ହେଉଥାଏ ସେଇ ଜାଗାରେ, ତାଙ୍କ ଆତ୍ମାର ସଦ୍ଗତି ପାଇଁ।
ଇଏ ଭାଇ ଦେଖ, ଜାଗା କଣ ଦେଖାଯାଉଛି, ଆଉ ପୁରା କୁହୁଡ଼ି ଅଛି ଏଇନା। ଏଇଟା କାଞ୍ଚନଜଙ୍ଘା ଭ୍ୟୁ ପଏଣ୍ଟ ବୋଲି କହୁଛନ୍ତି। ଆଉ ପାହାଡ଼ ସାରା ବର୍ତ୍ତମାନ ଫୁଲ, କାଠ ଚମ୍ପା ଫୁଲ ଯୋଉଟା ନୁହେଁ ଆମର ସେଇଠି, ଏଇ ଜାଗା କାଠ ଚମ୍ପା ଫୁଲ ହେଇଯାଇଛି ପୁରା ଧଳା ଧଳା କେମିତି, ଆଉ ବହୁତ ସୁନ୍ଦର ଦେଖାଯାଉଛି ଭାଇ। ଇଏ ଦେଖ, ଏଇଠି ଯଦି ହବ ଏଇଠି ଗୋଟେ ମଫଲରଟେ କିଣିଦେବି, କାହିଁକିନା ମଫଲର କିଣି ନାହିଁ, ମୋତେ ଥଣ୍ଡା ଲାଗିବ ଜୋରେ, ମୁଁ ଜାଣି ସାରିଲିଣି। ମଫଲରଟେ କିଣିଦେବା, ତାପରେ ମଜା ଆସିବ। ଦେଖନ୍ତୁ, ଗ୍ଲୋଭ୍ସ ଆସିଗଲା। ये ग्लव्स हम ନେଉଛୁ और मफलर एक दीजिए, मफलर या फिर कुछ टोपी वोपी आपके जैसे पहने हो ना बस। हाँ, बस ये वाले हैं क्या? हाँ, दे दीजिए, चलेगा। ये कितने का है?
कौन सा ये?
हाँ।
180 का है, 150 हो जाएगा सर।
ये 150 का। और कैप?
कैप 200, 250।
ମୋ ଘରେ ଏଗୁଡ଼ା କେତେ ଗୁଡ଼ା ଅଛି ସବୁ, ମୁଁ କାହିଁ ଆଣିଲିନି ଭଗବାନ। ये सारे कैप है क्या?
250 का है एक।
हाँ।
ये थोड़ा सा महंगा, 400 वाला ये।
अच्छा।
ट्रेंड में चल रहा है ना इसको।
हाँ जी।
ये ट्रेंड में चल रहा है।
ट्रेंड में चल रहा है, अच्छा।
वाला भी है ना।
Okay okay.
ये बॉयज भी पहन सकते हैं ऐसा वाला इस टाइप में।
अच्छा। ଦେଖ, ଇଏ ହେଇଗଲା ଭାଇ, ଆକୁ ବି ନେଇଗଲୁ, ଗ୍ଲୋଭ୍ସ ବି ନେଇଗଲୁ, बस खत्म वैसा कुछ।
2 महीने का ठंड में ये वाला एक महीना ही।
अरे, हमारे वहाँ पे ठंड आता ही नहीं है। नहीं है ठंड, बिल्कुल ठंड नहीं है। ଯାଉ ଏଇଠି ଏତେ ଉପରେ ହେଇକି ବି ଟିକେ ଫୋନ ପେ କାମ ଦଉଛି। ଆଉ thanks two ଗଡ୍, ଯାଉ କାଲି ମୁଁ ହାଫ୍ ପ୍ୟାଣ୍ଟ ସାରା ପିନ୍ଧିକି ପୁରା ଏକଦମ ବୁଲୁଥିଲି, ଆଜି କିନ୍ତୁ ଫୁଲ୍ ପ୍ୟାଣ୍ଟ କେମିତି କେଜାଣି ମୋ ଇଚ୍ଛା ହେଲା, ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଲି। କିନ୍ତୁ ଆକ୍ଚୁଆଲି ଭାଇ ଥଣ୍ଡା ତ ବହୁତ ଅଲଗା ପ୍ରକାର ଲାଗୁଛି ଭାଇ।
ସତରେ କହୁଛି, ମୋ ମନେ ପଡ଼ିବାରେ ବୋଧହୁଏ ପ୍ରଥମ ଥର ଏତେ ଉପରେ ଏ ପାହାଡ଼କୁ ଚିରି ବନାଯାଇଥିବା ରାସ୍ତାଗୁଡ଼ିକ ଉପରେ ବାଦଲ ଯେମିତି ଆମକୁ ସ୍ୱାଗତ କରୁଥିଲା, ଅନୁଭବ ବହୁତ ନିଆରା ଥିଲା। ବାଦଲର ପ୍ରତ୍ୟେକଟି କଣିକା ଯେତେବେଳେ ଆଖି ଆଗକୁ ଦୃଶ୍ୟମାନ ହେଉଥିଲା, ମନେ ପଡ଼ୁଥିଲା ପରୀ ରାଇଜର ଅନେକ ସାରା ଗପ। ଏ ପାହାଡ଼ ହିଁ ସେତେ ବିଶାଳ ଥିଲା, ଆଖିରେ ହିଁ ଧରୁନଥିଲା। ଲ୍ୟାଣ୍ଡସ୍କେପ୍ ବାଲା ଲେନ୍ସରେ ଭଲା କେମିତି ଜାଗା ଧରିଥାନ୍ତା? ଏ ସୁନ୍ଦର ପରିବେଶ, ଏ ସୁନ୍ଦର ରାସ୍ତା ଆଉ ଚାରିପାଖରେ ଏତେ କ୍ଲିନ୍ ଏନଭାୟରମେଣ୍ଟ ପ୍ରକୃତରେ ଆଜ୍ଞା ନିଆରା ଥିଲା। କିଛି ବାଟ ଆଗକୁ ଗଲା ପରେ ସୁନ୍ଦର ପାହାଡ଼ରେ ପୁଣି ବରଫ ଆଚ୍ଛାଦିତ ଚାଦର। ଏସବୁ ଦେଖିବା ପରେ ବର୍ଡ଼ର ରୋଡ଼ ଅର୍ଗାନାଇଜେସନକୁ ଧନ୍ୟବାଦ ଦେବା ପାଇଁ ହୃଦୟରୁ କାହିଁକି ଜାଣେ ଶତ ଶତ ବାର ବାହାରୁଥିଲା। ଏସବୁ ପ୍ରକୃତରେ ବହୁତ ନିଆରା ଥିଲା। ଲାଗୁଥିଲା ଗୋଟେ ବଡ଼ ଫିଲ୍ମର ସେଟ୍ରେ ମୁଁ ଅଛି, ଯେଉଁଠି ପାହାଡ଼ ଉପରେ ଧଳା ପାଉଡ଼ର କିଏ ଗୋଟେ ଛିଞ୍ଚି ଦେଇଛି, ବରଫର ଚାଦର। ଆକୁ ଦୂରରୁ ଦେଖି ଏତେ ବଢ଼ିଆ ଲାଗୁଛି, ତାହେଲେ ଭାବନ୍ତୁ ଯେତେବେଳେ ପହଞ୍ଚିଯିବି ଜାଗାରେ, ସେତେବେଳେ ୟାର ମୁହୂର୍ତ୍ତ କେମିତି ରହିବ।
ଓ ଆମେ ଯାଉ ଯାଉ ବର୍ତ୍ତମାନ ଗୋଟେ ଜାଗାରେ ଅଟକିଲୁ, ଆଉ ଏଇଠି ଅଟକୁ ଅଟକୁ ଆମେ ଦେଖିଲୁ ବରଫ। ଭାଇ ଦେଖନ୍ତୁ, ପଡୁଛି ଫ୍ରେଶ ବରଫ ପୁରା ଏଇଠି।
ଏ ଡ୍ରେସ୍ ନଷ୍ଟ ହେଇଯିବ, ଆହୁରି ଅଛି ତିନି ଯାକ।
ଇଏ ପୁରା ସିନ୍ ଅଛି ଭାଇ, ଦେଖନ୍ତୁ କୁନି କୁନି ପିଲାମାନେ। ଏଇଟା ଜଷ୍ଟ ଏଠୁ ଫଲ୍ ହେଇଛି, କିନ୍ତୁ ଲୋକମାନେ ଚାଲି ଚାଲି ବହୁତ ଅସନା ହେଇଛି। ହେଲା, ପଳେଇ ଆସ, ପଳେଇ ଆସ, ମୁଁ ଜମା ଆଉ ଛୁଇଁବିନି। ମୁଁ ଏତେ ପାଖରୁ ଏମିତି କେବେ ବରଫ ଛୁଇଁ ନଥିଲି କେବେ। ଲୋକ ଚାଲିକି ଯାଉଛନ୍ତି ସେଇ ବରଫରେ ପୁରା ଏକଦମ ଉତ୍ପାତ। ସବୁ ଓଦା ହେଇଯିବ, ଓଦା ହେଇଯିବ ପୁରା।
ହେଇଯିବ, କଣ କରିବ, କଣ ଜାଣିବ ତାପରେ।
ବଢିଆ ରେଡି। ଅଲରାଇଟ୍ ଭାଇ, ଆମ ଡେଷ୍ଟିନେସନ ଏଇଟା ନୁହେଁ, ଆମ ଡେଷ୍ଟିନେସନ ପୁରା ଉପରେ। ତେଣୁ ଆମେ ଏଇ ଜାଗା କରିବା ଟାଟା ବାଇ ବାଇ। ଏଇଟା ତ ପୁରା ସାମାନ୍ୟ ଏଇଟା। ଯିବା ଅଦ୍ଭୁତପୂର୍ଣ୍ଣ ଜାଗାକୁ।
पकड़ लेना गाड़ी गुड़ी बहुत आते बहुत।
ହ୍ୟାଲୋ। ଯେତେ ସବୁ ଚାଇନା ଆଉ ଇଣ୍ଡିଆର ମିଟିଂ ହୁଏ, ସବୁ ଏଇଠି ହୁଏ, ଏଇ ସବୁ ଗେଷ୍ଟ ହାଉସ୍ ଗୁଡାକରେ। ଦେଖ ଏଇଗୁଡାରେ।
जितना भी माल आया करता था, यहीं आता था।
अच्छा।
चाइना की ट्रक बताया था ना पहले मैंने।
हाँ।
यहीं आया करता था।
फिर यहाँ से लोग लेके जाते थे।
हाँ, ये स्टोर।
ये अभी खाली पड़ी है।
खाली पड़ी, बर्फ के ढेर लगे रहते
हाँ। अरे ଶୋଇ ପଡୁଛ କଣ? ଉଠ ରେ। ए, ओ भाई।
आप बर्फ देखने आए, सोने के लिए आए?
हाँ।
घर पे सो जाओ।
घर पे सो।
और
क्यों आए हो पैसा खर्च करके?
सो जाओ, संडे है।
ସତେ ପୁରା ଫ୍ରିଜ ହୋ, ଯେମିତି ବାହାରେ ସେଇଭଳିଆ ଲାଗୁଛି ପୁରା। ଚଲ, ଆମ ଛୋଟ ଗାଡି ଥିଲା, ଏଥିପାଇଁ ଛୋଟ ଗାଡିରୁ ବାହାରିକି ଆସିକି ବର୍ତ୍ତମାନ ଆମେ ବଡ ଗାଡିରେ ବସି ଏଇ ଗାଡିରେ ଯିବୁ। ये दोनों आगे बैठ सकते हैं, मैं पीछे बैठ जाऊंगा।
वही तो आपको पीछे बैठा।
हाँ, क्योंकि जगह कम है ना यहाँ पे।
नहीं, चलिए चलिए।
चलो। କାହିଁକିନା ମିଲନ ଯଦି ଏଇଠି ବସିଥାନ୍ତେ, ଛୁଆଟାକୁ ନେଇକି ବସି ପାରିନଥାନ୍ତେ ଆଉ ସମସ୍ତଙ୍କୁ କଞ୍ଜେଷ୍ଟେଡ ହେଇଥାନ୍ତା। ତ ବେଟର ସେ ଆଗରେ ବସି ପଡ଼ନ୍ତୁ।
ଆମମାନେ ପଛରେ ବସି ପଡ଼ିବୁ ଭାଇ ମାନେ, କଣ ଅସୁବିଧା ଅଛି? ଯେତେ ଅଧିକ ଲୋକ ବସିବେ ସେତେ ଟିକେ ଗରମ ଲାଗିବ ଆଉ କଣ। जितना ज्यादा लोग बैठेंगे उतना गर्मी लगेगा, उतना अच्छा होगा। ठीक ही है, चलो। जय श्री राम, हर हर महादेव। चलो, जय जगन्नाथ, जय जगन्नाथ।
आप किधर से?
हम लोग उड़ीसा से, भुवनेश्वर से। हाँ जी। ଓହୋ ଭାଇ, ବହୁତ ହି ବେଶୀ ଥଣ୍ଡା ଅଛି ନା। ସେଇ ଜାଗାକୁ ଯୋଉ ପୁରା ନାଥୁଲା ପାସ୍ ସେ ଉପରେ ଅଛି, ସେଇଠି ଇଣ୍ଡିଆନ ଫ୍ଲାଗ ଅଛି। କୋଉଠି ମୁଁ ଦେଖିପାରୁନି। ସେଇଠି ଉପରେ, ଉପରେ ଇଣ୍ଡିଆନ ଫ୍ଲାଗ ଅଛି, ସେଇଠି ଯିବା। ଆଉ ଏ ଜାଗାର ଗୋଟେ ମୂଳ କଥା କଣ, କଥା ହିଁ ହଉନି ଭାଇ, ପୁରା ଉପରେ ବିଶ୍ୱାସ କରନ୍ତୁ। ପୁରା ଅଲଗା ପ୍ରକାର, ତଣ୍ଟି ଫଣ୍ଟି ଶୁଖି ଯାଉଛି ପୁରାପୁରି। ଆମେ ଏଇପଟେ ଯିବା ଉପରକୁ ଆଉ ଯାଇକି ବୁଲିକି ଆସିବା।
ସାଙ୍ଗ, ସି ଲେବୁଲରୁ 14,140 ଫିଟ୍ ଉପରେ ଏ ଜାଗା ହେଲେ ବି ଲୋକମାନଙ୍କ ଉତ୍ସାହ ଦେଖନ୍ତୁ, କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି।
ଏ ଯୋଉ ସାମ୍ନାରେ ଏଗୁଡ଼ା ସବୁ ଦେଖୁଛନ୍ତି, ଏ ସବୁ ଗୋଟେ ଗୋଟେ ବଙ୍କର ଭାଇ। ଜୁମ୍ କରୁନାହିଁ, କାହିଁକିନା ପ୍ରୋହିବିଟେଡ୍ ଏରିଆ, ଜୁମ୍ କରିବା ଠିକ ନୁହେଁ। ପୁରା ବଙ୍କର ତିଆରି ହେଇଛି ଆଉ ସେଇଠି ବର୍ଡର ଉପରେ ନଜର ରଖାଯାଏ।
ପୁରା ନାଲି ହେଇଗଲାଣି ଗାଲ ଦିଟା ଦେଖ।
ୟେସ୍, ପୁରା ପିଲାଟା। ଆଉ ଆରପଟେ ଭାଇ ଚାଇନାର ଲୋକମାନେ ଅଛନ୍ତି, ଚାଇନାର ଆର୍ମି ଆରପଟେ ଅଛି ଆଉ ସମସ୍ତେ ଆମକୁ ଦେଖିପାରୁଥିବେ। ପଛପଟେ ଚାଇନା ବର୍ଡର ଆଉ ଜଷ୍ଟ ଗୋଟାଏ ଦିଟା ପାଦ ପରେ ଆପଣ ଚାଇନାର ଜିନିଷ ସବୁ କିଛି ହେଲା। ବାସ୍ ଏତିକି କହିବା ପାଇଁ ଚାହୁଁଛି, ସେପଟରେ ଯେତେ ଜଣ ଅଛନ୍ତି, दूध मांगोगे खीर देंगे, ढोकला मांगोगे चीर देंगे। But hats off to all our army officers. Vande Mataram, ଜୟ ହିନ୍ଦ। ତାଙ୍କ ପାଇଁ ଆମେ ଅଛୁ ଭାଇ।
ଇତିହାସର ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଏ ଜାଗାଟି ବହୁତ ବେଶୀ ଇମ୍ପୋର୍ଟାଣ୍ଟ। 1962ରେ ଭାରତ ଆଉ ଚାଇନା ଭିତରେ ଯେତେବେଳେ ଯୁଦ୍ଧ ହେଇଥିଲା, ସେତେବେଳଠାରୁ ଏଇ ଗେଟ୍ଟିକୁ ବନ୍ଦ କରିଦିଆଯାଇଛି। ପାଖାପାଖି 4 ଦଶନ୍ଧି ପରେ 2006ରେ ଖୋଲିଥିଲା ଗେଟ୍ଟି, କିନ୍ତୁ ତାପରେ ପୁଣି କୌଣସି ଏକ ସମ୍ଭବତଃ କାରଣ ହେତୁ ପୁଣି ବନ୍ଦ କରିଦିଆଯାଇଛି।
ବେଶୀ ଫଟୋ ଫଟୋ ଉଠାଇବା ପାଇଁ ମନା କରୁଛନ୍ତି କି ଏଇଠି ଉଠାନ୍ତୁନି ବୋଲି। ଆମେ ବି ସମ୍ମାନ ଦେବା, ବେଶୀ ଫଟୋ ଫଟୋ ଉଠାଇବାନି, ଆଉ ଗୋଟେ ବାହାରିବା। ସ୍ନୋଫଲ୍ ଷ୍ଟାର୍ଟ ହେଇଗଲା ଭାଇ, କିନ୍ତୁ ଯାହା ବି କୁହନ୍ତୁ, କାହା ଜ୍ୟାକେଟ୍ ପଡୁଛି କେମିତି ଦେଖେଇବି? ମଜା ଆସିଗଲା ଭାଇ, ପୁରା ଟ୍ରିପ୍ ଏଇଠି ହିଁ ପଇସା ଉଠିଗଲା ଭାଇ, ବହୁତ ବଢିଆ ଲାଗିଲା। ଇଏ ଦେଖ ବଙ୍କର୍ସ, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ସବୁ ବଙ୍କର୍ସ ଦେଖିଛନ୍ତି ନା? ସେ ଚଢେଇ ବି ଅଛନ୍ତି ଭାଇ, ମାନିବାକୁ ପଡିବ। ଲୋକମାନେ ତଳକୁ ବି ଯାଉଛନ୍ତି, କିନ୍ତୁ ଆମେ ଆଉ ତଳକୁ ଯିବାନି, ଆମେ ଏଥର ପୁରା ଘରକୁ ଯିବା ଭାଇ। It's late. ଭାବନ୍ତୁ, ଆଜି ଯଦି ଏଇଟା ଏଇଠି ଅଛି, ନଥୁଲା ପାସ୍ ତ ପ୍ରାୟ ସମସ୍ତେ ଆସନ୍ତି, କିନ୍ତୁ ନର୍ଥ ସିକିମକୁ ପ୍ରାୟ, ଓ ମୋ ପାଟିରେ ସ୍ନୋ ପଶିଗଲା। ନର୍ଥ ସିକିମକୁ ପ୍ରାୟ ସମସ୍ତେ ଯାଆନ୍ତି ନାହିଁ। ଆମେ ଯେତେବେଳେ ନର୍ଥ ସିକିମକୁ ଯିବା, ଭାବନ୍ତୁ ସେତେବେଳେ କେମିତି ଫିଲ୍ ହବ ଆଉ ସେତେବେଳର ମାହୋଲ କେମିତି ଥିବ ଭାଇ। So let's go quickly down. ଜଲ୍ଦି ଜଲ୍ଦି ଯିବା, ଟିକେ ବାଟ ଚାଲିବାର ଅଛି, କାହିଁକିନା ତଳେ ଆମର ଗାଡି ଅପେକ୍ଷା କରିଛି। କାଲୁଆ ଇଞ୍ଜେକ୍ସନ ଦରକାର ନାହିଁ ଭାଇ। ଅପରେସନ ଆପଣ ଏଇଠି ଖୋଲା ଦେହରେ ବସି ପଡ଼ିବେ, ଅପରେସନ ଏମିତିରେ ବି ହେଇଯିବ। ଇ କରିଦେବେ ଦାନ୍ତରେ, ଯଦି ଇ କରିଦେବ। ଟେନସନ ହେଇଯାଇଛି ବହୁତ। Let's go. କଥା ହଉଛି ଏଇଆ କଣ ନା, ଯେତେବେଳେ ଆଉ ଏବେ ତ ମନା ହିଁ କରିଦଉଛନ୍ତି, କାହିଁକିନା ସ୍ନୋ ପଡ଼ିବା ଷ୍ଟାର୍ଟ ହେଲା, ପାଗ ଖରାପ ହେଲା ଯେତେବେଳେ ସମସ୍ତଙ୍କୁ ଫଟୋ दीजिए। ଓ ଭାଇ, ସେ ମ୍ୟାଡ଼ାମ କହିଲେ ଫଟୋ ଉଠାଇବା ପାଇଁ, ବିଚାରା ବହୁତ ଷ୍ଟ୍ରଗଲ୍ କରୁଥିଲେ। ମୋର ବି ଅନ୍ୟ ଜଣ କିଏ ଫଟୋ ଉଠାଇଦେଲେ। ତ ଫଟୋ ଉଠେଇବାଟା ହେଉଛି ଆଜିକାଲି ଗୋଟେ ନୂଆ ପୁଣ୍ୟ। ଯଦି ପୁଣ୍ୟ କମେଇବାର ଅଛି, ତାହେଲେ ଅନ୍ୟ ଫଟୋ ଉଠେଇ ଦିଅ, ଆପଣଙ୍କୁ ସେତିକି ପୁଣ୍ୟ ମିଳିବ ଯେତିକି ସାହାଯ୍ୟ କଲେ ମିଳେ। ଜଷ୍ଟ ଜୋକିଂ। ପାଟି ଖୋଲିଲା ବେଳକୁ ଭାଇ ପାଟି ଭିତରେ କାଲୁଆ ହେଇଯାଉଛି, ଦାନ୍ତ ପେନ୍ କରିବା ଆରମ୍ଭ କରୁଛି। ମାନେ ଭାବନ୍ତୁ କେତେ ଥଣ୍ଡା ଥିବ ଏଇଠି। आप लोगों ने घूमे?
घूमे घूमे।
अच्छा हुआ।
फोटो भी तो निकाले।
फोटो भी निकाल लिए।
जय हिंद बोल।
जय हिंद बोल दिए, बस हो गया, हो गया, हो गया। चलो। Proud to be an Indian, yes. ଏବେ ଗୋଟେ ମ୍ୟାଜିକ୍ ଦେଖୁଛି ଆପଣମାନଙ୍କୁ। ଆମେ ଯାଇଥିଲୁ ନା ପୁରା ଏକଦମ ନାଥୁଲା ବର୍ଡର ପାଖରେ। ଏବେ ମୋ ଘରେ କେତେ ଟାଇମ୍ ହେଇଛି? 3:20। ତ ଏଇଠି 3:20 ହେଇଛି। ଏଇଟା ହଉଛି ଆମ ଭାଇନାଙ୍କ ମୋବାଇଲ ଫୋନ। ୟା ଦେହରେ ଦେଖ କେତେ ହେଇଛି, 12:50। You know why? ଏଇଟା ହଉଛି ଚାଇନାର ଟାଇମ୍, ଏଇଟା ହଉଛି ଇଣ୍ଡିଆର ଟାଇମ୍। ତ ପାଖାପାଖି 2.5 ଘଣ୍ଟାର ଡିଫରେନ୍ସ ଅଛି, 2.5 ଘଣ୍ଟାର ବି ଅଧିକ ଡିଫରେନ୍ସ ଅଛି। ତ ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଆମେ 11ଟା ଯାଇଥିଲୁ, 3ଟା ପର୍ଯ୍ୟନ୍ତ ଆମେ ବୁଲୁଥିଲୁ ଭାଇ, ଏଇଟା କେମିତି ହେଇଗଲା? କିନ୍ତୁ ଆମେ ତ ଘଣ୍ଟାଏ ମାତ୍ର ଯାଇଛୁ। ମୋ ମାନେ ମନ ଭିତରେ କାଲକୁଲେସନ। ତାପରେ ଜାଣିଲି କି ନାଇଁ, ସେଇଟା ଚାଇନା ବର୍ଡର, ଆମେ ପୁରା ଅବଭିୟସ, ପୁରା ବର୍ଡର ଅବଭିୟସ ପାଖରେ ଥିଲୁ। ତ ଗ୍ଲୋବାଲ ଟାଇମିଂ ହିସାବରେ ଆମ ମୋବାଇଲର କନେକ୍ସନ କେମିତି କେମିତି ହେଇକି ବିନା ନେଟୱାର୍କରେ ବି ତାଙ୍କ ଟାଇମ୍ ଜୋନ୍ଟା ଆମ ଫୋନରେ ପଳେଇ ଆସିଲା। ତାହେଲେ ଭାବ, ତମ ଫୋନ୍ ଅଫ୍ ଥାଉ, ଅନ୍ ଥାଉ, ନେଟୱାର୍କ ଥାଉ ଅଥବା ନଥାଉ, ବହୁତ କିଛି ତମ ଫୋନ୍ ଜରିଆରେ ବହୁତ ଜଣ ବହୁତ କିଛି କରିପାରିବେ। So be careful how you are using your mobile phone, है ନା? ଆଉ ଉପରେ ତ ଚାଇନିଜ ଗଭର୍ଣ୍ଣମେଣ୍ଟ ମାନେ ଜାଣିଛ ସେମାନେ କେତେ କ'ଣ କରନ୍ତି ଏଇସବୁ ଜିନିଷ।
ବାକି ଏଠୁ ବାହାରିବା ବର୍ତ୍ତମାନ। ପାଗ ବାହାରେ ପୁରା ଏକଦମ ଅନ୍ଧାର ହେଇଗଲାଣି ଧୀରେ ଧୀରେ, ମାନେ मौसम धीरे धीरे खराब होचु। और ये 1 बजे तक ही चलता है शायद ना यहाँ पे? 1 के बाद नीचे करवा
नहीं करा देते, फिर लेट हो जाता है।
लेट हो जाता है। ଆମେ ବାବା ହରଭଜନ ସିଂ ଟେମ୍ପଲ ଯାଉନୁ ଆଜି, କାହିଁକିନା ଏତେ ମୌସମ ତ ବାହାରେ ଖରାପ ଅଛି ଆଉ ଫୌଜି ଫୌଜି ମନା କରୁଛନ୍ତି ସମସ୍ତେ, ଫୌଜି ସାର୍ ମାନେ। ତେଣୁ ଠିକ ଗୁରୁଦ୍ୱାର ହେଇ ଏଠୁ ମୁଣ୍ଡ ଦେଖିଦେଲୁ, ମହାପ୍ରଭୁଙ୍କ ପାଖରେ ଯାଇ କହିଦେବୁ କି ବାବା ହରଭଜନ ସିଂ ମନ୍ଦିର ଯାଇପାରିଲୁନି ବୋଲି। ଆଉ କଣ? ବାକି ବାହାରିବା ଏଇଠୁ ବୋଲି ଆପଣମାନଙ୍କୁ ଟିକେ ଭୋକ ଲାଗିବ, ତାହେଲେ ଆପଣମାନେ ଏଇଠି ରେଷ୍ଟୁରାଣ୍ଟ ଗୁଡ଼ାକରେ ବସିକି ଖାଇପାରିବେ। ଚିକେନ ଫ୍ରାଇଡ୍ ରାଇସ୍ ଯୋଉଟା ଅଛି, ସେଇଟା ଆପଣଙ୍କୁ ମିଳିବ 180 ଟଙ୍କା, ଆଉ ଭେଜ୍ ଫ୍ରାଇଡ୍ ରାଇସ୍ ଯୋଉଟା ଅଛି, ସେଇଟା ଆପଣଙ୍କୁ ମିଳିବ 120 ଟଙ୍କା। ଇଏ ହେଉଛି ଜିନିଷ, ଯେହେତୁ ଏଇଟା ପାହାଡ଼ ଉପରେ ଅଛି, ତେଣୁ 10 ଜିନିଷ 20ରେ। Thank you. Kurkure, ଏଇଟା 10 ଟଙ୍କିଆ କୁରକୁରେ, କିନ୍ତୁ ଏଠି ବିକ୍ରି ହେଉଛି 20 ଟଙ୍କାରେ। ଆଉ ଯଦି ଆଉ ଟିକେ ତଳକୁ ଯିବେ, ତାହେଲେ ଏଇଟା 15 ଟଙ୍କା ହେଇଯିବ। ଆଉ ଯଦି ପୁରା ତଳକୁ ପଳେଇବେ, ତାହେଲେ ଏଇଟା 10 ଟଙ୍କା ହେଇଯିବ। ତ ଯେତେ ଉପରକୁ ଯିବେ, ପ୍ରାଇସ୍ ସେତେ ବଢ଼ି ବଢ଼ି ଯିବ। ଯଦି ଆପଣମାନେ ଆସିବେ ଆଉ ଆପଣମାନଙ୍କୁ ଭୋକ ଲାଗିବେ, ତାହେଲେ ଆପଣମାନଙ୍କୁ ଜଣା ଅଛି ଆପଣମାନେ ନେକ୍ସଟ କ'ଣ କରିବେ।
सेल्फी खिच्दै खिच्दै गयो।
ये कौन सा गाना है? हिंदी, नेपाली है? ओ वाह ବାह, କେତେ ଏନ୍ଜୟ କରୁଛନ୍ତି ଦେଖିଲେ, ତା ନିଜ ଟ୍ରାଡିସନାଲ ଗୀତ ଗାଇକି। ଫଟୋ କାର ହେଇଛ? ଫଟୋ ଉଠା, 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 ରୋମାଣ୍ଟିକ ଫଟୋ ଉଠା। ଚାଲ ଭାଇ, ଆମେ ଉପରକୁ ଟିକେ ଯିବା। ସାନ୍, ଆଉ ଉପରକୁ ଆ। ଇଏ ଦେଖ ଭାଇ, ଦେଖ ଭାଇ, ଇଏ ଲୋକ ଖସୁଛନ୍ତି କେମିତି ବରଫରେ, ଥଣ୍ଡାରେ, ହଁ ନା? ଆମେ ଯେତେ ଭାବୁ କି ଏଇଟା ବହୁତ ଥଣ୍ଡା ହେଇଥିବ ବୋଲି, କିନ୍ତୁ ସେତେ ଥଣ୍ଡା ନୁହେଁ। ଏ ଓହୋ ଓ ଭାଇ, ଆମ ପୁରା ଟ୍ରାଭେଲ ସରିଗଲା। ଏବେ ଗୋଟେ ଲୋକାଲ ଜାଗା ବସୁଛୁ। ଆମକୁ ଯେ ଡ୍ରାଇଭର ଥିଲେ ଭାଇନା ଆମର, ସେ ଏତେ ବଢିଆ ଲୋକ, ଏତେ ବଢିଆ ଲୋକ, ଏତେ ଜେନୁଇନ ଲୋକ ନା, ନେଇକି ଆସିଛନ୍ତି ତାଙ୍କ ଘର ପାଖରେ ଆଉ ଗୋଟେ ଲୋକାଲ ଜାଗା ଆମକୁ ଖାଇବା ପାଇଁ ଆଣିଛନ୍ତି। ଇଏ ହେଉଛି ସେଇ ଜାଗା ଭାଇ, ପ୍ରସନ୍ନ ଫାଷ୍ଟ ଫୁଡ କରିକି। ମୁଁ କେବେ ବି ଆପଣ ଯଦି ଇଆଡ଼େ ଆସୁଛନ୍ତି, ମୁଁ ତାଙ୍କ ନମ୍ବର ଦେଇଦେବି, ତାଙ୍କ ସାଙ୍ଗେ ତାଙ୍କୁ ଜଣାଇ ଯେ ମୁଁ ତାଙ୍କ ବିଷୟରେ ପ୍ରଶଂସା କରୁଛି ବୋଲି। ଆଉ ଏମିତି ଗୋଟେ ଜାଗାକୁ ଆମେ ଆସିଛୁ ଖାଇବା ପାଇଁ, ପୁରା ଲୋକାଲ ଛୋଟିଆ ଜାଗାଟା। ଆଉ ଇଏ ହେଉଛି ଭାଇ ପୁରା ଗାଁ ଏରିଆ। ଦେଖ, ସେଇଠି ପରିବା ପତ୍ର ମିଳୁଛି, ସେଇଠି ସବୁ ଖାଇବା ପତ୍ର ମିଳୁଛି, ଏମିତି ସବୁ ରାସ୍ତା ଅଛି, ଲୋକାଲ ପୁରା ଏରିଆ। ଆଉ मैं आपकी तारीफ कर रहा था कि मुझे ऐसे लोकल जगह पे लेके आए हैं छेत्री भाई और ऐसा ऐसा कहते हैं। आप थोड़ा अपने बारे में बताइए, जगह कौन सा है, क्या है?
मेरा नाम रविंद्र कुमार छेत्री है, मैं रहने वाला सिक्किम का हूँ। ये मतलब जितना भी टूरिस्ट लोग है, मेरा रिलेटिव है, जितने भी है, वो मेरे पास ही है। मैं जब भी आता हूँ, यहीं लेके आता हूँ।
नहीं, बहुत अच्छा लगा। ଆମର ପୁରା ଟୁରକୁ ପୁରା ବହୁତ ବଢିଆ ଭାବରେ କରିଥିଲେ। ଆଉ ଆମେ ଏଇନା ନର୍ଥ ଯୋଉ ଟ୍ରାଭେଲ କରିବୁ, ପୁରା ନର୍ଥକୁ ଗଲେ ବିଶେଷ କରି ଗାଡ଼ି ଫାଡ଼ି ଏତେ ହୁଏନି, ଆଉ ଯଦି କରାଯାଏ ତାହେଲେ ତାର ବହୁତ ବେଶୀ ମାନେ ବହୁତ କଷ୍ଟିଂ ହେଇଯିବ। ତୁମକୁ ଜଣେଇବି ପୁରା ଡିଟେଲ୍ସ, ତାର କାହାଣୀ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣା ପଡ଼ିବ। କିନ୍ତୁ ଏଇଟା ବି ଆମର ବଜେଟରେ ପୁରା ବଢ଼ିଆ। ଆଉ ତାଙ୍କ ସାଙ୍ଗେ କେମିତି ଦେଖା ହେଲା, ମୁଁ ତ କହିଛି ଆପଣମାନଙ୍କୁ, ବାଟରେ ଯାଉଥିଲୁ, ଦେଖା ହେଇଗଲା, ଆମେ ତାଙ୍କୁ ଫୋନ କରିଦେଲୁ। ଲାଗିଲା ଏମିତି ସ୍ୱୟଂ ମହାପ୍ରଭୁ ଏମିତି ଆମକୁ ପଠେଇଛନ୍ତି ଆମ ପାଇଁ। ମହାପ୍ରଭୁ କହିଲେ, ଯାଅ, ପିଲାମାନେ ଯାଇଛନ୍ତି ଓଡ଼ିଶାରୁ, ତାଙ୍କୁ ସେବା, ତାଙ୍କୁ ସାହାଯ୍ୟ କର। ତ ତାଙ୍କ ସେବାରେ ଆଉ ଆମମାନେ ଏମିତି ଅଛୁ। ଆଉ କଣ, ଛୋଟ ଛୋଟ ପିଲାମାନେ ସମସ୍ତେ ଲୋକାଲ ଏଠି ଆସିଥିଲେ। Alright, ତ ଇଏ
16,000 ତମେ କିଛି ନେଇଯାଅ, ମତେ କିଛି ଦେଇଦବ, ଏଇଟା କଥା ମୋର ଏତେ।
ଚିକେନ ଫ୍ରାଇଡ ରାଇସ୍ ଭାଇ, ବାସ୍ ରେଡି।
ଭଲ ଲାଗୁଛି ନା?
ଯୋଉଟା ବଢ଼ିଆ ହେଇଛି। ବିଶ୍ୱାସ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ରୁଟି ଗୋଟେ ପିଇକି ନିଜ ଭଲ ପାଇବାର ସ୍ୱାଦକୁ ଆଉ ଟିକେ ବେଶୀ ବଢ଼ାନ୍ତୁ। ବାକି ଭିଡ଼ିଓଟିକୁ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ଭଲ ଲାଗିଲେ ଅନ୍ୟମାନଙ୍କ ସାଙ୍ଗେ ସେୟାର କରିବେ। ଭାବୁଛୁ କିଛି ନା କିଛି ଇନଫର୍ମେସନ୍ ଆପଣମାନଙ୍କୁ ନିଶ୍ଚିତ ମିଳିଥିବ ଆପଣଙ୍କ ନେକ୍ସଟ ଟୁର୍ ପ୍ଲାନ୍ କରିବା ପାଇଁ। See you next vlog, till then take care, bye. ଯିବା ଆଗରୁ କହି ରଖେ, ଆମମାନେ ୟା ପର ବ୍ଲଗ୍ରେ ଆପଣମାନଙ୍କୁ ନର୍ଥ ସିକିମ୍ ଆଉ ନର୍ଥ ସିକିମ୍ର ବହୁତ ସାରା ଭାଇଟାଲ ଜିନିଷ ଗୁଡ଼ିକୁ ଦେଖେଇବୁ ଆଉ ତା ବିଷୟରେ ଇନଫର୍ମେସନ୍ ମଧ୍ୟ ଦେବୁ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।